ଯୋଉ ମାଟି ସେଣ୍ଟିମେଣ୍ଟାଲ ହେଇକି ଆଜି କଲର ଧରି ଦେଇଥିଲା, ସେ କାହିଁ ଧରିବାକୁ ଗଲା? ଆନ୍ତି ଭଲ କାମ କରିବାକୁ। ଏଥିରେ ହଉଛି ମାନସିକତାର, ଏଥିରେ ହଉଛି ସରକାର ଚଲୁଥିବାର ଦୋଷ। ଯାହା ନାଁରେ ପୂର୍ବରୁ ଅପରାଧିକ ମାମଲା ଅଛି, ସେ ହେଲା ଆଣ୍ଟି ସୋସିଆଲ। ଆପଣ ଦେଖେଇ ଦେଇପାରିବେ ଏଇ ଯୋଉ ଲୋକମାନେ ଆସିଥିଲେ, ସେମାନେ ଆଣ୍ଟି ସୋସିଆଲ ମୁଖପାତ୍ର ସାଜିଛନ୍ତି, ସରକାରଙ୍କର ଇଙ୍ଗିତରେ କାର୍ଯ୍ୟ କରୁଛନ୍ତି? ଆଜି ଲୋକଙ୍କର ଆପଣଙ୍କ ଉପରୁ ବିଶ୍ୱାସ ହଟି ଯାଉଛି। ଡିଜି ସାହେବ, ଆପଣ ଜଣେ ଆଇପିଏସ୍ ଅଫିସର, ସମ୍ବିଧାନର ଶପଥ ନିଅନ୍ତି ଆପଣ, ସମ୍ବିଧାନକୁ ରକ୍ଷା କରିବାର ଶପଥ ନିଅନ୍ତି ଆପଣ। ଆଜି ଆପଣ ମଧ୍ୟ ଚାହାନ୍ତି ମାଟିର ସୁରକ୍ଷା, ମହିଳାଟେ ନ୍ୟାୟ ପାଉ, ମହିଳାର ସୁରକ୍ଷା। ସେ ମାଟି ମଧ୍ୟ ଚାହେଁ ମହିଳାର ସୁରକ୍ଷା। ଯୋଉ ମାଟି ଆଜି ଆସିଥିଲା, ଯୋଉ ମାଟି ସେଣ୍ଟିମେଣ୍ଟାଲ ହେଇକି ଆଜି କଲର ଧରି ଦେଇଥିଲା, ସେ କାହିଁ ଧରିବାକୁ ଗଲା? ଏଇଥିପାଇଁ ସେ ଆପଣଙ୍କୁ ଚେତେଇ ଦେବାକୁ ଚାହିଁଲା, ଆମେମାନେ ଅସୁରକ୍ଷିତ, ଆପଣ ଆମକୁ ସୁରକ୍ଷା ଦିଅନ୍ତୁ। ସିଏ ସେଇଥିପାଇଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ବର୍ଦ୍ଦିକି ହାତ ଲଗେଇବାକୁ ଗଲା। ସେ ଜଣେଇଦେଲା ଯେ ଆମେ ଆପଣଙ୍କୁ ଦାବି କରୁଛୁ, ଡିଜି ସାହେବ, ଆପଣ ଆମର ସୁରକ୍ଷା ଦିଅନ୍ତୁ, ଆମେ ଅସୁରକ୍ଷିତ ଆଜି। ଆପଣ ମଧ୍ୟ, ମୁଁ କହିଲି ଆଉ ଥରେ, ଆପଣ ମଧ୍ୟ ଚାହାନ୍ତି ମହିଳାଟିକୁ ସୁରକ୍ଷା ଦେବା, କିନ୍ତୁ କଣ କରାଯିବ? ସମୟ ସମୟର କଥା, ମାନସିକତାର କଥା। ଆଜି ଆପଣ ଯୋଉ ଦଳର କାର୍ଯ୍ୟକ୍ରମ ଭଳି କରୁଛନ୍ତି, ଯୋଉଥିପାଇଁ କି ଆଜି ଲାଗୁଛି ଯେ ଆପଣ ସରକାରଙ୍କର ମୁଖପାତ୍ର ସାଜିଛନ୍ତି, ସରକାରଙ୍କର ଇଙ୍ଗିତରେ କାର୍ଯ୍ୟ କରୁଛନ୍ତି। ଆଜି ଲୋକଙ୍କର ଆପଣଙ୍କ ଉପରୁ ବିଶ୍ୱାସ ହଟି ଯାଉଛି। ଆପଣ ଆଜି କଣ କହିଲେ? ଆପଣ ଆଜି କହିଲେ ଗୋଟିଏ ବି ଆଣ୍ଟି ସୋସିଆଲକୁ ଛଡାଯିବ ନାହିଁ, କୌଣସି ବି ଆଣ୍ଟି ସୋସିଆଲକୁ ଛଡାଯିବ ନାହିଁ। ଡିଜି ସାହେବ, ମତେ ଗୋଟେ କଥା କୁହନ୍ତୁ, ଆପଣ ଆଇନର ବହି ପଢିଛନ୍ତି, ଲ ବୁକ୍ ପଢିଛନ୍ତି। ଆପଣଙ୍କୁ ମୁଁ ଲ ବୁକ୍ ପଢେଇବାର ଆବଶ୍ୟକତା ନାହିଁ, କିନ୍ତୁ ମନେ ରଖିଥାନ୍ତୁ ଡିଜି ସାହେବ, କିଏ ଆଣ୍ଟି ସୋସିଆଲ? ଆପଣଙ୍କ ଲ ବୁକ୍ ଅନୁସାରେ ଯାହା ନାଁରେ କ୍ରିମିନାଲ ଆଣ୍ଟିସିପେଟ ଅଛି, ସେ ହେଲା ଆଣ୍ଟି ସୋସିଆଲ। ଯାହା ନାଁରେ ପୂର୍ବରୁ ଅପରାଧିକ ମାମଲା ଅଛି, ସେ ହେଲା ଆଣ୍ଟି ସୋସିଆଲ। ଆପଣ ଦେଖେଇ ଦେଇପାରିବେ ଏଇ ଯୋଉ ଲୋକମାନେ ଆସିଥିଲେ, ସେମାନେ ଆଣ୍ଟି ସୋସିଆଲ? ଆପଣଙ୍କ ଲ ବୁକ୍ ଅନୁସାରେ ଆପଣ ଦେଖେଇ ଦେଇ ପ୍ରମାଣ କରିପାରିବେ ସେ ମହିଳାଟା ଆଣ୍ଟି ସୋସିଆଲ? ସମ୍ବିଧାନକୁ ଇଣ୍ଟରପ୍ରିଟ କରୁଥିବା ସୁପ୍ରିମକୋର୍ଟ, ଡିଜି ସାହେବ, ସମ୍ବିଧାନକୁ ଇଣ୍ଟରପ୍ରିଟ କରୁଥିବା ସୁପ୍ରିମକୋର୍ଟ ଯାହାକୁ କ୍ରିମିନାଲ କହିଛି, ତାକୁ ଆପଣ ସୁରକ୍ଷା ଦଉଛନ୍ତି। ସିଏ ସବୁଠୁ ବଡ ଆଣ୍ଟି ସୋସିଆଲ, ଯାହା ନାଁରେ କ୍ରିମିନାଲ କେସ୍ ଅଛି, 70ଟି କେସ୍ ଅଛି, ଆପଣ ତାକୁ ସୁରକ୍ଷା ଦଉଛନ୍ତି। ସିଏ ଆଣ୍ଟି ସୋସିଆଲ ହେଲାନି ଡିଜି ସାହେବ? ଆଣ୍ଟି ସୋସିଆଲ ସିଏ ହେଲାନି? ମୁଁ ପ୍ରମାଣ ଦଉଛି। ମୁଁ କଣ, ସୁପ୍ରିମକୋର୍ଟ କହିଛି, ସାରା ଓଡିଶାବାସୀ ଜାଣିଛନ୍ତି ସିଏ ଆଣ୍ଟି ସୋସିଆଲ। ଆପଣ ଆଣ୍ଟି ସୋସିଆଲ କଥା କହୁଛନ୍ତି, ତାକୁ ଆଗେ ଆରେଷ୍ଟ କରନ୍ତୁ। ଆପଣଙ୍କ ଠାରୁ ଆମେ ବହୁତ କିଛି ଆଶା କରୁ, ବହୁତ କିଛି ଆଶା କରୁ, କିନ୍ତୁ ଆପଣ କଣ କରୁଛନ୍ତି ଡିଜି ସାହେବ? ଆପଣ କଣ ସେ ଭିଡିଓ ଦେଖିନାହାନ୍ତି? ଥାନା ଭିତରେ ଭାରତୀୟ ଜନତା ପାର୍ଟିର କୁଜି ନେତା ଯେତେବେଳେ ପଶିକିନା ଧର୍ଷଣର ନାଁରେ ଯୋଉମାନେ ଯାଇଥିଲେ, ଯାହାଙ୍କ ନାଁରେ ଆଲିଗେସନ ଅଛି, ସେମାନଙ୍କୁ ଯାଇକି ଜବରଦସ୍ତି ଯୋଉ ଭାଷା କହିକିନା ଆପଣଙ୍କ ଥାନାରୁ ନେଇ ଆସିଲା, ସିଏ ଆଣ୍ଟି ସୋସିଆଲ ହେଲାନି? କଣ କାର୍ଯ୍ୟାନୁଷ୍ଠାନ ନେଲେ? କଣ କାର୍ଯ୍ୟାନୁଷ୍ଠାନ ନେଲେ? ଆପଣଙ୍କ ଥାନା ଭିତରେ ପଶିକିନା ଯେତେବେଳେ ଆପଣଙ୍କର ପୋଲିସର ମନୋବଳ ଭାଙ୍ଗିକିନା ଅପରାଧୀକି ନେଇ ଆସିଲା, କଣ ଆକ୍ସନ ନେଲେ ଆପଣ ଡିଜି ସାହେବ? କଣ ଆକ୍ସନ ନେଲେ ଆପଣ? ମୁଁ କାହିଁକି କହୁଛି, ଆପଣଙ୍କର ଥାନାରେ ଆପଣଙ୍କର ପୋଲିସ ମାନଙ୍କର ମନୋବଳ ଭାଙ୍ଗି ଦଉଛନ୍ତି ଆପଣ।
ମାହାଙ୍ଗାର ଡିଏସପି କି ମାଡ଼ ହେଲା। କେତେ ଆଣ୍ଟି ସୋସିଆଲକୁ ଆପଣ ଧରିଛନ୍ତି ଡିଜି ସାହେବ? କାହିଁକି ଭଲ ପୋଲିସ ରହିବେ? ଏ ସବୁ କାମ ହେଲେ କାହିଁକି ଆଜ୍ଞା ଭଲ ପୋଲିସ ରହିବେ? ଡିଜି ସାହେବ, ନିଜେ କୁହନ୍ତୁ ଆପଣ। ୟା ଦ୍ୱାରା କିଛି କରପ୍ଟ ପୋଲିସ ଅଫିସରଙ୍କର ମନୋବଳ ବଢିବ ଆଉ କିଛି ସଚୋଟ ପୋଲିସ ଅଫିସରଙ୍କ ମନୋବଳ ଭାଙ୍ଗିଯିବ ଆଜ୍ଞା, ଭାଙ୍ଗିଯିବ। କାହିଁକି? ଏଥିରେ ଆପଣଙ୍କର କିଛି ଦୋଷ ନାହିଁ। ମୁଁ ଏଇ କଥା ଆଉ ଥରେ କହିବି, ଏଥିରେ ଆପଣଙ୍କର କିଛି ଦୋଷ ନାହିଁ ଆଜ୍ଞା। ଆପଣ ମଧ୍ୟ ଚାହାନ୍ତି ଭଲ କାମ କରିବାକୁ। ଏଥିରେ ହଉଛି ମାନସିକତାର, ଏଥିରେ ହଉଛି ସରକାର ଚଲୁଥିବାର ଦୋଷ। ଆପଣ ସେଇ ଲୋକ ଡିଜି ସାହେବ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଆପଣ ଏଇଠି ମଧ୍ୟ କମିଶନରେଟ ପୋଲିସରେ ଦାୟିତ୍ୱରେ ମଧ୍ୟ ଥିଲେ। ଆପଣ କୋଉ ଭଳି ଭାବରେ ଦାୟିତ୍ୱ ତୁଲଉଥିଲେ ସେ କଥା ମୁଁ ମଧ୍ୟ ଜାଣିଛି। 25 ବର୍ଷ ହେଲାଣି ଗୋଟିଏ ଦଳୀୟ ମାନେ ସରକାର ଦଳରେ ଥିବା ମୁଁ ଗୋଟେ ସାଧାରଣ କର୍ମୀଟେ, ମୁଁ ଦେଖିଛି ଆପଣଙ୍କର କାର୍ଯ୍ୟକଳାପ, ଆପଣଙ୍କ କାର୍ଯ୍ୟ କରିବା ଶୈଳୀ ମଧ୍ୟ ମୁଁ ଦେଖିଛି। କିନ୍ତୁ ଆଜି କାହିଁ ଆପଣ ଏମିତିଆ କାର୍ଯ୍ୟ କରୁଛନ୍ତି ଆଜ୍ଞା? ଡିଜି ସାହେବ, ଆପଣ ହେଲେ ସେଇ ଲୋକ, ମୁଁ ମନେ ପକେଇ ଦେବାକୁ ଚାହେଁ, ଯେତେବେଳେ ସାରା ଭାରତ ବର୍ଷ ଉଠୁଥିଲା ଆଉ ପଡୁଥିଲା, ଆପଣ ମୟୂରଭଞ୍ଜ ଆଉ କେଉଁଝରର ଜଙ୍ଗଲ ଭିତରେ ପଶିକି ଦାରା ସିଂକି ଧରିଥିଲେ, ଆରେଷ୍ଟ କରିଥିଲେ। ଆପଣଙ୍କର ସିଡି ଏଇଭଳି ଥିଲା ଯାହା ଦାରା ସିଂ କି ମଧ୍ୟ, ଅଭିଯୁକ୍ତ ଦାରା ସିଂ କି ମଧ୍ୟ ଜେଲ ଭିତରକୁ ପୁରେଇ ଦେଇଥିଲେ। ସୁପ୍ରିମକୋର୍ଟରେ ତାକୁ ଅଭିଯୁକ୍ତ କରିଥିଲେ। ଏଇଭଳି ଥିଲା ଆପଣଙ୍କର କାର୍ଯ୍ୟକଳାପ। କିନ୍ତୁ ଆପଣ କଣ କରିବେ? କାହିଁକି କୁହନ୍ତୁ? ଆଜି ଆପଣଙ୍କର ଯିଏ ମୁରବୀ, ଗୃହ ବିଭାଗର ଯିଏ ମୁରବୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମନେ ଅଛି ଆପଣଙ୍କର ଡିଜି ସାହେବ? ସିଏ ପରା ସେଇ ଲୋକ ଯିଏ ଦାରା ସିଂଙ୍କର ମୁକ୍ତି ପାଇଁ ଆନ୍ଦୋଳନ କରୁଥିଲେ। ଇଏ ସେଇ ଲୋକ ଆପଣ ଯାହାକୁ ଆଜି ରିପୋର୍ଟିଂ କରୁଛନ୍ତି, ଯିଏ ଆପଣଙ୍କ ରିପୋର୍ଟିଂ ଅଥରିଟି। ଡିଜି ସାହେବ, କେଉଁଝରର ସେଇ ପିଲା ଯାହା ନାଁରେ ଅପରାଧିକ ମାମଲା ଅଛି, ସିଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସାଙ୍ଗରେ ବୁଲୁଛି। ଆପଣ କଣ ଦେଖିନାହାନ୍ତି? ଦେଖିପାରୁନାହାନ୍ତି? ସେଇଭଳି ଆଣ୍ଟି ସୋସିଆଲକୁ ଆରେଷ୍ଟ କାହିଁ କରୁନାହାନ୍ତି? କାହିଁକି ଆଜି ଆପଣଙ୍କର କଥା ଭିତରେ କାହିଁକି ଆଜି ଲୋକ ଆପଣଙ୍କୁ ବିଶ୍ୱାସକୁ ନେଉନାହାନ୍ତି? କାହିଁକି ଇଏ କରୁଛନ୍ତି ଜାଣିପାରୁଛନ୍ତି? ଆପଣ ଆଜି ଗୋଟେ ସରକାରୀ ଦଳର କାର୍ଯ୍ୟ କରୁଛନ୍ତି, ସରକାରୀ ଦଳର ପାର୍ଟି ଲାଇନର କାର୍ଯ୍ୟ କରୁଛନ୍ତି, ବିଜେପିର କାର୍ଯ୍ୟ କରୁଛନ୍ତି। ଆପଣ ଆଉ ସେଇଭଳି କାର୍ଯ୍ୟ କରୁନାହାନ୍ତି, ଯୋଉଥିପାଇଁ କି ଆଜି ଲୋକଙ୍କର ମଧ୍ୟ ଆପଣଙ୍କ ଉପରୁ ଭରସା ଉଠି ଯାଉଛି। ଆଜ୍ଞା, କଣ ଅଛି ଭାରତୀୟ ଜନତା ପାର୍ଟିର ସଭାପତିଙ୍କି ପୋଲିସ ସୁରକ୍ଷା ଦେଇକି କର୍ଡନ କରିକି ନଉଛି? ସେ କଣ କି ଆଜ୍ଞା? ସେ କଣ? ଆପଣ ତାକୁ ସୁରକ୍ଷା ଯୋଗାଉଛନ୍ତି, ସେ କଣ? କାହିଁକି ଲୋକଙ୍କର ଆପଣଙ୍କ ଉପରେ ଭରସା ଆଉ ବିଶ୍ୱାସ ରହିବ? କାହିଁକି ମାଟା ଆଜି ଆପଣଙ୍କଠୁ ନ୍ୟାୟ ପାଇଁ ଆପଣଙ୍କୁ ଗୁହାରି କରିବାକୁ ଯାଉଛି? ଆପଣ ବୁଝିପାରୁନାହାନ୍ତି ତା ମନର ବେଦନା? ଆପଣ ବୁଝିପାରୁନାହାନ୍ତି? ସେ ଆପଣଙ୍କୁ ଗୁହାରି କରିବାକୁ ଯାଉଛି, ତା ମନ ଭିତରେ କଣ ବେଦନା ଅଛି କହିଲେ? ନନ୍ଦିନୀପାଲିର ସେ ମା କଥା ଭାବନ୍ତୁ ତ ଥରେ, ପାଲହଡାର ଡିଜି ସାହେବ, ଯାହାର ଅନ୍ତ ଉଜୁଳା, ଯାହାର ୟୁଟ୍ରସ୍, ଯାହାର ଓଭାରି କାଢି ଦିଆହେଲା, ଯାହାକୁ ମାସ ରେପ୍ କୁହାହଉଥିଲା, ଯାହାକୁ ଗଣଦୁଷ୍କର୍ମ କୁହାହଉଥିଲା, ଜଣିଏ ଆରେଷ୍ଟ ହେଲା, ବାକି କୁଆଡେ ଗଲେ? ବାକି କୁଆଡେ ଗଲେ? ରାଜନଗରର ଭଉଣୀଟି କଥା ଚିନ୍ତା କଲେ, ଭଉଣୀଟି ଉପରେ ଦୁଷ୍କର୍ମ ହଉଛି, ଭାଇଟିକି ଟେକି ନେଇକି ହତ୍ୟା କରାଯାଉଛି, ଦେଢ ମାସ ପାଖାପାଖି ତା ଏଫଆଇଆର ରଖା ହେଲାନି। କୁଆଡେ ଯାଇଛନ୍ତି ଆପଣ? ସେମାନେ ଆଣ୍ଟି ସୋସିଆଲ ନୁହନ୍ତି? ଯିଏ ମୋ ଯାଜପୁର ଜିଲ୍ଲାରେ ଚାଉମିନ ମାଗୁଥିବା 14 ବର୍ଷର ଦଳିତ ନାବାଳକକୁ ବାଡେଇ ବାଡେଇ ମାରିଦେଲେ, ସିଏ ଆଣ୍ଟି ସୋସିଆଲ ନୁହନ୍ତି?
5 ବର୍ଷର ଝିଅକୁ ବି ଛାଡୁନାହାନ୍ତି, ଯାଜପୁର ହଉ କି ଛେଣ୍ଡିପଦା ହଉ, ସେମାନେ ଆଣ୍ଟି ସୋସିଆଲ ନୁହନ୍ତି? ଦିନ ଦ୍ୱିପହରରେ ସ୍ନାଚିଂ ହଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।